ଅଭୁଲା ସ୍ମୃତି, 1995 ମସିହା ବ୍ୟାଚ୍ର ବନ୍ଧୁମିଳନ ଉତ୍ସବ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସରକାରୀ ପଞ୍ଚାୟତ ହାଇସ୍କୁଲର 1995 ମସିହା ମେଟ୍ରିକ ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 1995 ମସିହା ମେଟ୍ରିକ ବ୍ୟାଚ୍ର 60 ଜଣ ଛାତ୍ରଛାତ୍ରୀ, ସେମାନଙ୍କ ମଧ୍ୟରୁ 40 ଜଣ ଛାତ୍ରଛାତ୍ରୀ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଶିକ୍ଷକ ଗୁରୁମାମାନଙ୍କୁ ନିମନ୍ତ୍ରଣ କରିଥିଲେ। ଏହି ବନ୍ଧୁମିଳନ ଉତ୍ସବରେ 25 ବର୍ଷର ସିଲଭର ଜୁବଲିରେ ପୁରୁଣା ସାଙ୍ଗସାଥୀଙ୍କ ଏବଂ ଶିକ୍ଷକମାନଙ୍କ ସହିତ ମିଳନ ବେଶ ନିଆରା ଥିଲା। ଆଜିର ଏହି ମିଳନ ଉତ୍ସବରେ ଉପସ୍ଥିତ ଥିଲେ ଟି ଜଗନୁ, ଲୁନାଶ୍ରୀ ନାୟକ, ରଞ୍ଜିତ ନାୟକ, ପ୍ରତାପ ନାୟକ, ଏସ୍ ତ୍ରିବେଦୀ, ଏମ୍ ଅନିତା, ମନୋଜ ଅଗ୍ରୱାଲ, ମୁସ୍ତାଫ ଲାଟିଆ, ମୃତ୍ୟୁଞ୍ଜୟ ବୈଠାରୁ, ସତ୍ୟ ମହାନ୍ତି, ମନୋଜ ଭତ୍ରା, ଗୋପାଳ ନାୟକ ଏବଂ ତତ୍କାଳୀନ ଶିକ୍ଷକମାନେ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ମହାନ୍ତି, ଅଜୟ ବଲ୍ଲଭ ପଣ୍ଡା, ସୁଦର୍ଶନ ନାୟକ, ସରୋଜ ତ୍ରିପାଠୀ, ବସନ୍ତ ଦାସ, ଏପରି ମୋଟ 40 ଜଣ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାରବର୍ଗ ଉପସ୍ଥିତ ଥିଲେ। ଆଜିର ଏହି ଦିନଟି ସତରେ ଏକ ଅଭୁଲା ହୋଇ ସ୍ମୃତି ରହିଯିବ, ଖାସ୍ କରି 1995 ମସିହା ମେଟ୍ରିକ ବ୍ୟାଚ୍ ପାଇଁ। ନବରଙ୍ଗପୁରରୁ ମୀରସାଗର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆପଣ ଯୋଗ ଦେଇଛନ୍ତି, ଏହା ବିଷୟରେ କିଛି ସ୍ମୃତି ଆଉ ଅନୁଭୂତି ଟିକେ କୁହନ୍ତୁ।
ଡାବୁଗାଁ ପଞ୍ଚାୟତ ହାଇସ୍କୁଲର 1995 ବ୍ୟାଚ୍ର ଯେଉଁ ସିଲଭର ଜୁବଲି ଉତ୍ସବ ପାଳନ କରାଯାଉଛି, ଏହା ପଛରେ ସେ ସମୟର ଛାତ୍ରଛାତ୍ରୀମାନଙ୍କର ଉଦ୍ୟୋଗ, ଉଦ୍ୟମ ଏବଂ ପାଠପଢ଼ାର ଯେଉଁ ଷ୍ଟାଇଲ୍, ପରିବେଶ ଥିଲା, ସେମାନଙ୍କର ସ୍ମୃତି ରକ୍ଷା କରିବା ପାଇଁ ଆଜିର ଏ ବନ୍ଧୁମିଳନ, ସେମାନଙ୍କ ପରିବାର, ଶିକ୍ଷକମାନଙ୍କ ପରିବାର ଏକାଠି ସେମାନଙ୍କର ଅଦମ୍ୟ ଚେଷ୍ଟା ବଳରେ ହେଇପାରିଛି, ଯାହା
ଆଜି ଯେଉଁ 95 ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆପଣମାନେ ଅନୁଷ୍ଠିତ କରିଛନ୍ତି, ଏହା ଉପରେ ଦୁଇ ପଦ କୁହନ୍ତୁ।
ଆଜି ଗୋଟେ ଖୁସିର ଦିନ, ଶୁଭ ମୁହୂର୍ତ୍ତର ଦିନ। ଆଜି ଗୋଟେ ଏମିତି ବେଳା ଯେଉଁଠିକି ଆମେ 1995 batch panchayat high school Dabugaon କିଏ କୁଆଡ଼େ ଥିଲୁ, ସମସ୍ତେ ଆସି ଏଠି ଏକତ୍ରିତ ହେଇଛେ। ପୁଣି ଗୋଟିଏ ଛାତ ତଳେ ଆମର ସାର୍ମାନଙ୍କ, ଗୁରୁଜୀ, ଗୁରୁମା, ସେମାନଙ୍କ ଗହଣରେ ଆମର ସବୁ ସାଙ୍ଗସାଥି, ସେମାନଙ୍କ ପରିବାର ଏବଂ ସେମାନଙ୍କର ପିଲାମାନଙ୍କ ସହିତ ଆମେ ଗୋଟିଏ ଛାତ ତଳେ ଏକତ୍ରିତ ହେଇଛେ। ପିଲାଦିନର ସ୍ମୃତି ଆଜି ମନେ ପଡ଼ିଛି। ଆଜି ପୁଣି ଫେରି ଯାଇଛେ ସେଇ ବୟସକୁ, 13-14 ବର୍ଷର, 15 ବର୍ଷର ଯେଉଁ ବୟସଟା, ଯେଉଁ ଚପଳାମତି ଯେଉଁ ଥାଏ ଆମର, ଯେଉଁ ସେଇ ବୟସକୁ ଆମେ ଫେରି ଯାଇଛୁ ପୁନର୍ବାର। ଆଜି ବହୁତ ଖୁସିର ଦିନ, ଆଜି ବହୁତ ଭଲ ହିଁ ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ହେଲା।
ନହେଲେ ଏଡିଟିଂ କରିଦେଲେ ଆଉ ଥରେ।
ଯୋଗ ଆଜ୍ଞା।